ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ବାନି ଭେରାଇଟି ଚ୍ୟାନେଲର ଆଜିର ବ୍ଲଗ୍କେ। ଆଜି ହେଉଛି ଫ୍ରେଣ୍ଡସ୍ ସୋମବାର, ଆଉ ଆମେ ଏଇଟା ବାହାରିଛୁ ଆଜି ସିନ୍ଧେକେଲା ଦ୍ୱାସିନୀ ଦର୍ଶନ ଲାଗି। ତ କାଇଁଥିର୍ ଲାଗି ଯାଉଛୁ କାଣା, ଆଗକେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଆଗକେ ବତାତେ ଯାଉଛେ ଫ୍ରେଣ୍ଡସ୍। ତ ଭଲ୍ ଭିଡ଼ିଓ ଯଦି ଭଲ ଲାଗବା ନିଶ୍ଚୟ ଲାଇକ୍ଟେ, ସେୟାରଟେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ ସବସ୍କ୍ରାଇବ୍ଟେ କରିଦେବେ ନିଶ୍ଚୟ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକିନା ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ ମୋର ସବୁ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ପାଇବାର୍ ଲାଗି। ଆଉ ଇହାଦେ ଟାଇମ୍ ହେଇଛେ ଫ୍ରେଣ୍ଡସ୍ ଏଇଟା ସକାଳ 6:30। ଆଉ ବଂଶ ଜଲ୍ଦି ଉଠି ପଡ଼ଲାନ। ଆଉ ଇ ନାଇଁ ଯାଏ ଫ୍ରେଣ୍ଡସ୍, ସେ ଘରେ ଥିବା, ଆମେ ଦୁଇ ଜଣ ଯିମୁ। ଖରା ଯେନ୍ ହଉଛେ ଯେ ଛୁଆକେ ଧରିକିରି କାଣା ନେବେ, ସେଥିର୍ ଲାଗି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଓ ବା ଓ।
ତ ଫ୍ରେଣ୍ଡସ୍, ଏଟା ବାଟେ ଗଲା ବେଲେ ବନଦୁର୍ଗା ମନ୍ଦିରଟେ ପଡ଼୍ସି, ଛୋଟେ ମନ୍ଦିର ଏ। ତ ଆମେ ଇନ ଟିକେ ଅଟକିଥିଲୁ ଦର୍ଶନ କରବାର୍ ଲାଗି। ଆଉ ତାପରେ ଏଇଟା ଆମେ ଫେର୍ ବାହାରିଲୁ। ଏଇଟା ଜଷ୍ଟ ବଲାଙ୍ଗୀର ଛାଡ଼ୁଛୁଁ ଆମେ। ଆଉ ସକାଲର 7 ବାଜିଗଲା, ବାହାରୁନ୍ ବାହାରୁନ୍ ପୁରା 7 ବାଜିଗଲା। ତ 7 ବାଜିଗଲା କିନ୍ ଖରା କେନ୍ତା ମାଡ଼ି ଆସୁଛି ଇନ କାଣା ସବୁଆଡ଼େ ଖରା ମାସ ଏ ନା, ସେଥିର୍ଲାଗି ବୋଲି। ତ ହେଥିର୍ଲାଗି ଜଲ୍ଦି ଯାଇକିରି ଜଲ୍ଦି ପଲେଇ ଆଇମୁ ବୋଲିକିରି ଭାବୁଥିଲୁ। ବାକି ଇନୁ ତ ବଲାଙ୍ଗୀରରୁ ସିନ୍ଧେକେଲା 100 କିଲୋମିଟର, ତ ଲାଗିଯାଏସି ପୁରା 2 ଘଣ୍ଟା ଲାଗିଗଲା ଆମକୁ ବି। ଆଉ ଫେରିଲା ବେଲେ ବି ହେନ୍ତା ଘଣ୍ଟେ 45 ମିନିଟ୍ ଖଣ୍ଡେ ଲାଗଲା। ଫିର୍ଲା ବେଲେ ଆଉ ଗୋଟେ ସର୍ଟକଟ୍ ରାସ୍ତା ଦେଇକିରି, ସର୍ଟକଟ୍ ତ ନାଇଁ ସେ, ଆଉ ଗୋଟେ ଭିତରିଆ ରାସ୍ତା ଦେଇକିରି ଆସ୍ଲୁ। ତ ସିଆଡ଼ୁ ଏଇଟା ଆମକୁ ଲାଗିଗଲା ଘଣ୍ଟେ 45 ମିନିଟ୍, ହେନ୍ତା ନ 2 ଘଣ୍ଟା ଧରିକିରି ଚାଲୁନ୍। ଛୁଆ ଛାଡ଼ିକିରି ଯାଇଥିଲି ଛୁଆକେ, ତ ସେଥିର୍ଲାଗି ରହେବା କି ନାଇଁ ବୋଲି ଭାବୁଥିଲି, ବାକି ଟିକେ ବି ସେ ନାଇଁ କାନ୍ଦି, ମୋର୍ ଯିବାରୁ ଆସ୍ବାର୍ ଭିତରେ ଆରାମସେ ଥିଲା। ତ ଏଇଟା ଆମେ ଯାଉଛୁଁ ଫ୍ରେଣ୍ଡସ୍, ଆଉ କାଇଁଥିର୍ ଲାଗି ଯାଉଛୁଁ ଆଗ୍କେ ଚାଲୁନ୍ ବତାମି। ଆଗ୍କେ ଗୁଟେ ମାନେ କଥାଟେ ଅଛେ ଯେନ୍ଟାକି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର ନୁହେଁ କରେ, ସେଟା ଆଜି ସେୟାର କରମି ଆପଣମାନଙ୍କର୍ ସାଙ୍ଗେ। ଆଉ ବହୁତ ଦିନର୍ ଇଚ୍ଛା ଗୁଟେ ଆମର୍ ପୁରା ହେଲା, ମୋର୍ ବି ଆଉ ମୋର୍ ହବିର ବି। ତାଙ୍କର୍ ବି ଗୁଟେ ଇଚ୍ଛା ଥିଲା ଯେନ୍ଟାକି ପୁରା ହେଲା, ଆଉ ମୋର୍ ବି ଗୁଟେ ଇଚ୍ଛା ଥିଲା ଯେନ୍ଟାକି ବହୁତ ଦିନ ଉତାରୁ ପୁରା ହେଇଛେ। କାଣା ଯେ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନି ପକାବେ। ଆଉ ଏଇଟା ହେଇଯାଇଥିଲୁ ନା ଫ୍ରେଣ୍ଡସ୍ ଆମେ ଟିଟଲାଗଡ଼ ପାଖାପାଖି। ଆଉ ପହଞ୍ଚୁନ୍ ପହଞ୍ଚୁନ୍ ଆମକୁ 9 ବାଜିଗଲା। ଘରୁ ପୁରା 7 ବଜେ ହିଁ ବାହାରିଥିଲୁ, ଆଉ ପୁରା 9 ବାଜିଗଲା ସେନ। ତ ବେଶୀ ବେଲର କାମ ବି ନାଇଁ ଥାଇ, ହେନ୍ତା ଛୋଟ ମାନେ ଅଧା ଘଣ୍ଟା ଖଣ୍ଡେର କାମ ଥିଲା। ଆଉ ଫ୍ରେଣ୍ଡସ୍, ଇନ ଦେଖୁନ୍, ଏଇଟା ଆମର ଯେନ୍ ଅଛି ନା ଡିଫେନ୍ସ ଫ୍ୟାକ୍ଟ୍ରି ଟିଟଲାଗଡ଼ ରୋଡ଼ରେ, ସେଟା ଏଇଟା ଡିଫେନ୍ସ ଫ୍ୟାକ୍ଟ୍ରିର ମେନ୍ ଗେଟ୍ ଏଟା। ଆଉ ଏଟା ତାପରେ ଇନ ଏଟା ପଡ଼ବା ଏଇଟା ଟିଟଲାଗଡ଼ ରାସ୍ତାରେ। ଯେନ୍ମାନେ ତ ଯାଇଛନ୍ ଜାନିଥିବେ, ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଟିଟଲାଗଡ଼ ଗଲି ଫ୍ରେଣ୍ଡସ୍, ଟିଟଲାଗଡ଼ ଦେଇକିନା ତାର୍ ମାନେ ଇ ରୋଡ଼ ମୁଇଁ କେବେ ବି ନାଇଁ ଯାଇଥାଇ। ଏଇଟା ହଉଛେ କାଲକୁଟ ଜଙ୍ଗଲ, ଯେନ୍ଟାକି ଆମର୍ ମା କାଲକୁଟେନ୍ ଦେବୀଙ୍କର୍ ନାଁରେ ଅଛି। ତାଙ୍କର୍ ନାଁରେ ଜଙ୍ଗଲର ନାଁ କାଲକୁଟ ଜଙ୍ଗଲ ବୋଲିକିରି ମାନେ ଜଣାଯାଇଛେ। ଆଉ ଏଇଟା ପହଞ୍ଚିଗଲୁ ଟିଟଲାଗଡ଼। ତ ଟିଟଲାଗଡ଼ ମେନ୍ ମାର୍କେଟ ଦେଇକିନା ତ ଆମେ ନାଇଁ ଯାଇ, ଏମିତି ଜଷ୍ଟ ବାରୁ ବାରୁ ପଲେଇଗଲୁ। ଆଉ ଏଇଟା ପହଞ୍ଚିଗଲୁ ଫ୍ରେଣ୍ଡସ୍ ଆମେ ସିନ୍ଧେକେଲା, ଯେନକି ଅଛି ଆମର୍ ମା ଦ୍ୱାସିନୀଙ୍କର ମନ୍ଦିର। ଆଉ ମୁଇଁ ନାଇଁ ଦେଖିଥାଇନ ପହିଲାନୁ ଫ୍ରେଣ୍ଡସ୍ ଦ୍ୱାସିନୀଙ୍କର ମନ୍ଦିର, ଏଇଟା ଫାର୍ଷ୍ଟ ଟାଇମ୍ ଗଲି ସେନ୍କେ। ଆଉ ମୋର୍ ବହୁତ ଦିନୁ ଇଚ୍ଛା ଥିଲା, ବହୁତ ଦିନୁ ବୋଲେ ବିହା ହେଲା ଦିନୁ ଇଚ୍ଛା ଥିଲା ତାନିକେ ଯିବାର୍ ଲାଗି, ବାକି ଯାଇ ନାଇଁ ପାରୁଥାଇ 3 ବରଷ ତକ୍ ବି। ତ ସେ ଇଚ୍ଛା ଆଜି ପୁରା ହେଲା ତାନିକେ ଯିବାର୍ଟା। ତ ଆଜି ଡାକଲା ମା ତାର୍ ପାଖ୍କେ, ତ ଗଲି ତାକେ ଦର୍ଶନ କରବାର୍ ଲାଗି। ତ ଏଇଟା ଫ୍ରେଣ୍ଡସ୍ ହଉଛେ ଏଇଟା ମା'ଙ୍କର ଗେଟ୍, ମେନ୍ ଗେଟ୍ ଯେନ୍ଟାକି ସିନ୍ଧେକେଲାର। ଆଉ ଏଇଟା ଗେଟ୍ ଭିତରକେ ଆମେ ଯାଉଛୁ। ଆଉ ବନ୍ଦ ଅଛି, ବନ୍ଦ ଗୋଟେ ସାଇଡ଼୍ରେ ଅଛି, ବନ୍ଦ ଖଣିନ ଅଛି ମାର୍ ମନ୍ଦିର। ଆଉ ଏଇଟା ହଉଛି ମନ୍ଦିର ଦେଖୁନ୍। ଆଉ ମନ୍ଦିର ଫ୍ରେଣ୍ଡସ୍ ଫାର୍ଷ୍ଟ ବନ୍ଦ ଥିଲା, ବନ୍ଦ ବେଲେ ପୂଜାରୀ ବାହାରେ ହିଁ ଥିଲେ।
ଆମେ ବାକି ନାଇଁ ପାଉଥାଇ, ମନ୍ଦିର ବନ୍ଦ ହେଇଗଲାନ ବୋଲିକିରି ମନ ଦୁଃଖ ହେଇଯାଇଥିଲାନ ଆମର୍। ତ ଏଇଟା ସେ ବନ୍ଦ ଆଉ ଏଇ ବନ୍ଦ ତରାରେ ହିଁ ଅଛେ ମାର ମନ୍ଦିର। ଆଉ ଇ ମନ୍ଦିର ଫ୍ରେଣ୍ଡସ୍, ଏଠି ସିନ୍ଧେକେଲାର ପାଖେ ଖୁଲାନରେ ବି ଅଛି। ହେନ୍ତି ବନ୍ଦ ତରାରେ ହିଁ ଦ୍ୱାସିନୀ ମା ପୂଜା ପାଇସନ୍। ତ ଚାଲୁନ୍, ମାଙ୍କୁ ଦର୍ଶନ କର୍ମା।
ଘରକେ ଡାକିକି ଏଇଟା ନଡ଼ିଆ ଚାରିଟା ଚଢ଼େଇ ଦେବେ, ମାନସିକ କରାହେଇଥିଲା। ଆର୍ ଗୋଟେ ନଡ଼ିଆ ପିଟି ଦେବେ ଆର୍ ଗାଡ଼ି ଟିକେ ପୂଜା କରିଦେବେ। ହଁ।
ଅନ୍ଧାର ହେଇଯାଇଛେ। ଲାଇଟ୍ ନାଇଁ ନ?
ଏଇଟା ବନ୍ଦ କରିକି ଯାଉଥିଲି ନା। ମୁଁ ଘରକେ ଡାକିଗଲି ଏଟା।
ଆର୍ ଗୋଟେ କହିଲା ଯେ ଆର୍ ପଲା ଲୋକ ବନ୍ଦ କରିକି ଆରୁ।
ତଲେ ଏଟା ଗୋଟେ ସୁଡ଼ଙ୍ଗ ଅଛି।
ଆଉ ଏଇଟା ଫ୍ରେଣ୍ଡସ୍, ମାଙ୍କର ସାମ୍ନାତେ ଗୋଟେ ସୁଡ଼ୁଙ୍ଗଟେ ଅଛି, ଯେନ କି ଏଇଟା କପଡ଼ା ଢପା ହେଇକିରି ମା ଲେଖା ହେଇଛି। ଆଉ ଭାବୁଥିବେ କି ଏଇଟା କାଣା ଏ ବୋଲି, ତ ଏଇଟା ଗୋଟେ ସୁଡ଼ୁଙ୍ଗଟେ ଏ। ଦୁଇ ଆଡ଼େ ବାନ୍ଧୁନ୍ ନା, ଗୋଟେ ଗୋଟେ? ଗୋଟେ ଗୋଟେ ଆଡ଼େ ବାନ୍ଧୁନ୍।
ଏଇଟା ଏମିତି ବାନ୍ଧିଦେଲେ।
ତାର ଦିହରେ ମାଳଟେ ଅଛେ କେଁ, ଦେଇଦେବେ ତ। ମନ୍ଦାର ମାଲ ମୁଲା ଅଛେ କେଁ?
ନାଇଁ ନା, ପକେଇ ଦେସ ନା।
ସଫା କରିଥିଲେ ନା।
ଫୁଲ ଗୋଟେ ହେଲେ ବି। ନଡ଼ିଆ ନାଇଁ, ନଡ଼ିଆ। ତ ଫ୍ରେଣ୍ଡସ୍, ଜାନିପାରିଲେ ତ କାଇଁଥିର୍ ଲାଗି ଯାଇଥିଲୁ ଆମେ। ଆଉ ଆମର୍ ବେଲେ ଇଏ ଗୋଟେ ନୂଆ ଗାଡ଼ି ଆଣିଲେ, ବୁଲେଟ୍, ଯେନ୍ଟାକି ତାଙ୍କର ବହୁତ ଦିନର ଇଚ୍ଛା ଥିଲା। ତ ସେ ଗାଡ଼ି ପୂଜା ଲାଗି ଆମେ ଯାଇଥିଲୁ ଦ୍ୱାସିନୀଙ୍କର ପାଖ୍କେ। ଆଉ ଦ୍ୱାସିନୀଙ୍କୁ ଦର୍ଶନ ବି ମୁଇଁ ନାଇଁ କରିଥାଇ, ତ ସେଥିର୍ଲାଗି ବୋଲିକିରି ଆମେ ଯାଇଥିଲୁ ଦ୍ୱାସିନୀଙ୍କର ପାଖ୍କେ। ଆଉ ଆମର୍ ଘରେ ଫ୍ରେଣ୍ଡସ୍, ଦ୍ୱାସିନୀଙ୍କୁ ବହୁତ ହିଁ ମାନସୁଁ ସମସ୍ତେ।
ତ ଆମେ ସେଥିର୍ଲାଗି ଯାଇଥିଲୁ। ଆଉ ଏଇଟା ମନ୍ଦିର ସବୁ ପୂଜାପୂଜି ସରିଲା, ତାରପରେ ମନ୍ଦିର ବାହାରେ ଆସିକରି ଟିକେ ଆମେ ବସିଥିଲୁ। ବାହାରେ ଟିକେ ବସନ୍ ନା, ତ ସେନ ବସିଥିଲୁ। ଆଉ ଏଇଟା ବାହାରିକିରି ପଲେଇ ଆଇଲୁ। 9 ବଜେ ପହଞ୍ଚିଲୁ, 9:30 ତକ ଆମର କାମ ସରିଗଲା। ତାରପରେ ଆମେ ଏଇଟା ବାହାରିକିରି ପଲେଇ ଆସୁଛୁ। ଆଉ ଫ୍ରେଣ୍ଡସ୍, ଏତ୍କି ଦୂର ଗାଡ଼ି ପୂଜା ଲାଗି ଯାଇଛନ୍ ବୋଲିକିରି ଭାବୁଥିବେ, ବାକି ଏତ୍କି ଦୂର ସାଙ୍ଗେ ସେଟା ଅଲଗା କଥା ଏ, ବାକି ଦ୍ୱାସିନୀଙ୍କର ପାଖକେ ଯିବାର ଆମକୁ ଥିଲା ହିଁ ଯେନ୍ତା କରି ହେଲେ ବି। ଆଉ ଗାଡ଼ି ଯେହେତୁ ତାର୍ ଇଚ୍ଛାରେ ଆସିଛି, ତ ତାର୍ ନିକେ ହିଁ ପୂଜା କରା ହେଇଗଲା। ଇ କହିଥିଲେ ସେଟା କି ସେନ୍କେ ହିଁ ପୂଜା କରି ନେମି ବୋଲିକିରି ପହଲାରୁ ଭାବି ଦେଇଥିଲେ, ତ ସେନ୍କେ ଗଲୁ। ଆଉ ଆସିଲା ବେଲେ ଫ୍ରେଣ୍ଡ, ସେଟା ଆମେ ଟିକେ ବାହାରେ ବାଟେ ଟିଫିନ୍ କଲୁ। ଆଉ ଟିଫିନ୍ କରି ସାରିକିନା ତାର୍ ପରେ ବାହାରି ଗଲୁ ସିଧା ଘରକେ ପଲେଇ ଆସିଲୁ ସିଧା।
ତ ଫ୍ରେଣ୍ଡସ୍, ଏଇଟା ହେଇଗଲାନ ସନ୍ଧ୍ୟାର 6 ବାଜିଗଲାନ ସନ୍ଧ୍ୟାର। ଆଉ ମୁଇଁ ଏଇଟା ଆସିଛେ ଛାତକେ ଟିକେ, ବହୁତ ବଢ଼ିଆ ପବନ ଦଉଛେ। ଆଉ ବଂଶ ଶୋଇଥିଲା, ଏଇଟା ଇହାଦେ ଉଠିଛେ, ତ ତାକେ ଧରିକିରି ପଲେଇ ଆସିଛେ। ଲାଇନ୍ ଅପ୍ ଡାଉନ୍ ବି ହଉଛେ ତଲେ। ତ ମେଘ ପୁରା ଖାପି ଆନିଛେ, ବର୍ଷା ହେବା କି କାଣା କି ଆନେ, କାଲିର ବାଗିର କରିଛେ ପାଗଟା। ଆଉ ଫ୍ରେଣ୍ଡସ୍, ଆମର ବହୁତ ଦିନର ଇଚ୍ଛାଟେ ପୁରା ହେଲା, ମୋର୍ ବି ଆଉ ଇତାଙ୍କର ବି। ଇତାଙ୍କର ବହୁତ ଦିନର ଇଚ୍ଛା ଥିଲା କି ବୁଲେଟ୍ଟେ ଆନମି ବୋଲିକିରି, ଯେନ୍ଟା କି ପୁରା ହେଲା ଇହାଦେ ଇ କିଛି ଦିନ ତଲେ। 18 ତାରିଖ ରୁ ଅନା ହେଲାନ ବୁଲେଟ୍। ବାକି ଆମେ ପୂଜା କରି ଯିମୁ ବୋଲୁଥିଲୁ, ବାକି ଯାଇ ନାଇଁ ପାରୁଥାଇ। କେନ୍ତା ବେଲେ ଇ ଯାଇଥିଲେ ଚେନ୍ନାଇ, ତ ଚେନ୍ନାଇରୁ ଫିରଲା ପରେ କିଛିଟା ପ୍ରୋବ୍ଲେମ୍ ହେଲା, ତ ଯାଇ ନାଇଁ ପାରିଲୁ। ସେଥିର୍ଲାଗି ବୋଲିକିରି ଆଜିକା ହେଟା ଯାଇଥିଲୁ ଆମେ ଗାଡ଼ି ପୂଜା କରାବାର୍ ଲାଗି ଦ୍ୱାସିନୀଙ୍କନୁ। ଆଉ ମୋର୍ ବହୁତ ଦିନର ଇଚ୍ଛା ଥିଲା ଫ୍ରେଣ୍ଡସ୍ କି ବହୁତ ଦିନ ବେଲେ କାଣା, ବିହା ଯେତେବେଲେ ମୁଇଁ ହେଲି, ବିହା ଆଗରୁ ତ ମୁଇଁ ଦୁଆସିନୀ ନାଁରେ କିଛି ଜାନି ବି ନାଇଁ ଥାଇନ। ବିହା ଯେତେବେଲେ ହେଲି, ବିହା ପରେ ଆମର୍ ଘରର୍ ସମସ୍ତଙ୍କର ମୁହଁନୁ ମୁଇଁ ଦୁଆସିନୀ, ମା ଦୁଆସିନୀଙ୍କର କଥା ଶୁଣଲି। ଆଉ ଆମର୍ ଘରର୍ ଫ୍ରେଣ୍ଡ ସମସ୍ତଙ୍କର ବହୁତ ବିଶ୍ୱାସ ଅଛି ଦୁଆସିନୀର ଉପରେ। ସମସ୍ତେ ବହୁତ ମାନସନ୍ ଦୁଆସିନୀଙ୍କୁ। କେନ୍ତା ବେଲେ କେତେଟା କଥା ଅଛି ଯେନ୍ଥିର୍ ଲାଗି କି ମାନସନ୍, ସମସ୍ତେ ବିଶ୍ୱାସ କରସନ୍। ତ ଆଜି ବି ମୁଇଁ ବି ମାନେ 3 ବରଷ ହେଲାନ ଫ୍ରେଣ୍ଡସ୍, ଯିମୁ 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 ବୋଲି ଆମେ ବାହାରୁଥିଲୁ, ବାକି ଯାଇ ନାଇଁ ପାରୁଥାଇ। ଆଜି ଯେନ୍ଟାକି ମୋର୍ ଇଚ୍ଛା ପୁରା ହେଲା, ଦ୍ୱାସିନୀଙ୍କର ଦର୍ଶନ ମିଲଲା, ଆଉ ମୋତେ ବହୁତ ଖୁସି ଲାଗୁଛେ ସେଥିର୍ଲାଗି। ଆଉ ଫ୍ରେଣ୍ଡସ୍, ଆଜି ବି କେନ୍ସି ବି ବିପଦ ଆପଦ ଯାହା ବି ହେଇଛେ, ମୁଇଁ ତାକେ ନାଇଁ ଦେଖିଥାଇ, ମୁଇଁ ଯେବେ ବି ଡାକିଛେ ସେ ଶୁନିଛେ ମୋର୍ ଡାକ୍। ଆଉ ସାଙ୍ଗେ ସାଙ୍ଗେ ଯେନ୍ ବି ପ୍ରୋବ୍ଲେମ୍ରେ ପଡ଼ଲେ ବି ସେ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କର୍ସି ମା ଦୁଆସିନୀ। ତ ମୋର୍ ବି ବହୁତ ବିଶ୍ୱାସ, ମୁଇଁ ତାକେ ନାଇଁ ଦେଖିକିନା ତାର୍ ଉପରେ ମୋର୍ ବି ବହୁତ ବିଶ୍ୱାସ। ତ ଆମର୍ ଘରର୍ ସମସ୍ତଙ୍କର ହେନ୍ତି ବି ବିଶ୍ୱାସ ବେଶୀ। ଆଉ ବେଶୀ ତାଙ୍କର୍ ଆଉ ବାପାଙ୍କର ବହୁତ ବିଶ୍ୱାସ ତାର୍ ଉପରେ। ତ ଆମେ ବି ଶୁନି ଶୁନି, ଏମାନେ ତ ଛୋଟ ଦିନୁ ଦେଖି ଆସିଛନ୍ ଫ୍ରେଣ୍ଡସ୍ ପୂନମୀ ଦୁଆସିନୀଙ୍କୁ, ବାକି ମୁଇଁ ନାଇଁ ଦେଖିଥାଇ। ତ ମୁଇଁ ନାଇଁ ଦେଖିକିନା ବି ବହୁତ ବିଶ୍ୱାସ ତାର୍ ଉପରେ ମୋର୍ ଅଛି। ଆଉ ଯେନ୍ ବି ବିପଦ ଆପଦ ସବୁଥିରୁ କାଢ଼ସି ସେ। ଆଉ ଆଜି ବି ଫ୍ରେଣ୍ଡସ୍, ଯେତେବେଲେ ଆମେ ଯାଇଥିଲୁ ସେନ୍କେ, ତ ଆମେ ଯେତେବେଲେ ପହଞ୍ଚିଲୁ ତାର୍ ନିକେ, ତାର୍ ଗେଟ୍, ମେନ୍ ଗେଟ୍ଟା ବନ୍ଦ ଥିଲା। ତ ଆମେ ଭାବିଲୁ କି ମନ୍ଦିର ବନ୍ଦ ହେଇଯାଇଛେ ବୋଲିକିରି। ତ ଇ ପଚରାଲେ, ସେ ସାଇଡ଼୍ରେ ଗୋଟେ ଲେଡ଼ିଜ୍ଟେ ଥିଲେ, ତ ଇ ପଚରାଲେ ତାଙ୍କୁ କି ମନ୍ଦିର ବନ୍ଦ ହେଇଗଲାନ କେଁ ବୋଲି। ତ ସେ କହିଲେ କି ହଁ, ବନ୍ଦ ହେଇଗଲାନ। କେତେବେଲେ ଖୁଲବା ବୋଇଲେ ଯେ 4 ବଜେ ଖୁଲବା ବୋଇଲେ। ଆମେ ପହଞ୍ଚିଛୁ ସକାଳ 9 ବଜେ। ଦେଖରେ ବେଟା, ହେଇ ଦେ ଚଢ଼ିକି ଦେଖିଲୁ। ତ ଆମର ମୁଡ଼େ ପୁରା ଚଡ଼କ ପଡ଼ିଗଲା। ତାପରେ ଆମେ ଯାହାନୁ ନଡ଼ିଆ ଘିନିଥିଲୁ, ସେ ତାଙ୍କୁ ଆସିକିରି ପଚରାଲୁ କି ପୂଜାରୀଙ୍କର ଘର କେନ୍ଟା, ଆମେ ଡାକିଯିମୁ ବୋଲି। ତ ପୂଜାରୀଙ୍କର ଘରକେ ଆମେ ଗଲୁ ଯେତେବେଲେ, ତାଙ୍କର ଘର ଲୋକେ କହିଲେ କି ପୂଜାରୀ ନୁହେଁ ଆସନ୍ ମନ୍ଦିରରୁ, ଆଉ ମନ୍ଦିରରେ ହିଁ ଥିବେ। ନମ୍ବର ବି ମାଗଲୁ ଯେ ସେମାନେ କହିଲେ କି ନାଇଁ, ଫୋନ୍ ନାଇଁ ଧରନ୍ ବୋଲିକିରି। ତ ମୋତେ ଟିକେ ନିରାଶ ଲାଗି ବସିଲାନ କି ମନ୍ଦିର ବନ୍ଦ ଅଛି, ଭେଟମୁ ନାଇଁ ଭେଟମୁ ବୋଲିକିରି। ତ ମୁଇଁ ସାଙ୍ଗେ ସାଙ୍ଗେ ତାକେ ଡାକଲି କି ଏତ୍କି ଦୂରୁ ଆସିଛୁ ମା, ତୋତେ ଦେଖବାର୍ ଲାଗି, ଆଉ ତୋର ବିନା ଦର୍ଶନରେ ହେଲେ ଫିରି ଯିମୁ କାଁ, ଏନ୍ତିକିରି ଫିରାବୁ କାଁ ବୋଲିକିରି। ମୋର୍ ମନ୍ ଟିକେ ଖରାପ ଲାଗଲା। ତ ଯେତେବେଲେ ଫିରିକିରି ମନ୍ଦିରକେ ଆସ୍ଲୁ, ତ ମନ୍ଦିର ଗେଟ୍ ଖୋଲା ଥିଲା। ଆଉ ସେ ପୂଜାରୀ ଆମକୁ କହିଲେ, ତାଙ୍କୁ କହିଲେ କି ତମେ ଫିରିଗଲ, ମୁଇଁ ପଛାଡ଼ୁ ତୁମକୁ ଡାକିମି ବୁଲୁଥିଲି ବୋଲିକିରି। ତ ବହୁତ ହି ଖୁସି ଲାଗଲା। ଦ୍ୱାସିନୀ ମନ୍ଦିର ସାଇଡ଼୍ରେ ଫ୍ରେଣ୍ଡସ୍ ବନ୍ଧଟେ ଅଛି, ତ ସେ ବନ୍ଧ ପାଖେ ହିଁ ସେ ପୂଜାରୀଟା କିନ୍ଦରୁଥିଲେ। ସେ ଆମକୁ ଦେଖିଲେ, ବାକି ଆମେ ନାଇଁ ଦେଖି। ସେ ଡାକିମି ବୋଲୁଥିଲେ, ବାକି ଆମେ ପଲେଇ ଆସିଲୁ। ବାକି ତାର ଦର୍ଶନ ମିଲଲା, ସେଟା ହିଁ ବହୁତ ବଡ଼ କଥା ଏ। ଆଉ ବହୁତ ଇନସିଡେଣ୍ଟ ହେନ୍ତା ଅଛେ ଫ୍ରେଣ୍ଡସ୍, ଯେନ୍ଟା ତାଙ୍କର ମୁହଁରୁ ମୁଇଁ ଶୁନସି, ଶୁନିଛେଁ ଦୁଆସିନୀଙ୍କର ନାଁରେ, ଆଉ ସେଥିର୍ଲାଗି ମୋର୍ ବହୁତ ବିଶ୍ୱାସ ହେଇଯାଇଛେ ତାର୍ ଉପରେ। ତ ତାର୍ ଦର୍ଶନ ମିଲଲା, ଆଉ ମୋର୍ ବହୁତ ବଡ଼, ବହୁତ ଦିନର ଇଚ୍ଛା 3 ବର୍ଷ ପୁରା ହେଲା। ଇତାରନୁ ବଡ଼ ଜିନିଷ ଆଉ କାଣା? ତାଙ୍କର ବି ଇଚ୍ଛାଟା ପୁରା ହେଲା, ସେ ଗାଡ଼ି ଗଲା ଦୁଆସିନୀଙ୍କର ପାଖକେ ପୂଜା ହେଇ। ତ ବହୁତ ହି ଖୁସି ଥିଲୁ ଆଜିକା। ଗଲା ବେଲେ ଫ୍ରେଣ୍ଡସ୍, ଆଜି ଆମେ ଯେତେବେଲେ ଘରୁ ବାହାରିକିରି ଗଲୁ, ଆମେ ଗଲା ବେଲେ ରାସ୍ତାରେ ଦୁଇ ଦୁଇଟା ଟିହା ଦେଖିକିନା ଗଲୁ, ଆଉ ଟିହା ଦେଖିଲେ ବହୁତ ହି ଶୁଭ ବୋଲିକିରି କହେସନ୍। ତ ଆମର୍ ଜର୍ଣ୍ଣିଟା ଆଜି ବହୁତ ଶୁଭ ବି ହେଲା। ଆହୁରି କେତେଟା କଥା ଅଛି ଯେନ୍ଟା କି ମୁଇଁ ଆପଣମାନଙ୍କର ସାଙ୍ଗେ ଧୀରେ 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 ଆଗକେ ସେୟାର କରମି ତାର୍ ନାଁରେ ଦୁଆସିନୀଙ୍କର କଥା ସବୁ। ବାକି ଆଜି ତ ଫ୍ରେଣ୍ଡସ୍, ଭିଡ଼ିଓ ଲଙ୍ଗ୍ ହେଇଯିବା ବେଶୀ କହିଲେ। ତ ଯେନ୍ମାନେ ଚ୍ୟାନେଲ୍ ନୂଆ ଭିଜିଟ୍ କରୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲ୍କେ, ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିକିନା ଅଲ୍ ଅପସନ୍ରେ କ୍ଲିକ୍ କରିଦଉନ୍ ମୋର୍ ସବୁ ନୂଆ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍, ବାଏ ବାଏ। ବାଏ କରିଦେବା, ବାଏ, ଟାଟା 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 ଟାଟା। ସେ ଶୁଇକିରି ଉଠିଛେ ଫ୍ରେଣ୍ଡସ୍, ତ ତାର ଆକ୍ଟିଭ ନୁହେଁ ହୁଏ ସେ, ହେଲେ ଯାଇକିରି ତାର ସବୁ କରବା, ଟାଟା ଯାହା ବି। ତ ଠିକ୍ ଅଛି, ବାଏ।